ଓଡ଼ିଶାର ମୋଟ ଥାନାକୁ ନେଇ କିଏ କହୁଛି ସତ? ମୁଖ୍ୟମନ୍ତ୍ରୀ ନା ଆଡଭୋକେଟ୍ ଜେନେରାଲ? କାହାର ତଥ୍ୟ ଠିକ୍, ତାକୁ ନେଇ ଉଠିଲା ପ୍ରଶ୍ନ। ଭରତପୁର ଥାନା ଅଘଟଣକୁ ନେଇ ମାନ୍ୟବର ଓଡ଼ିଶା ହାଇକୋର୍ଟ ନିଜ ଆଡ଼ୁ ଜନସ୍ୱାର୍ଥ ମାମଲା ରୁଜୁ କରି ସୋମବାର ଦିନ ଶୁଣାଣି କରିଛନ୍ତି। ଆଉ ଏହି ସମୟରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଥାନାରେ ସିସିଟିଭି ସଂଯୋଗ ବାଧ୍ୟତାମୂଳକ ହୋଇଥିବା ବେଳେ ଏବେ ବି ରାଜ୍ୟର ଅନେକ ଥାନାରେ ସିସିଟିଭି ସଂଯୋଗୀକରଣ ହୋଇନାହିଁ। ଏନେଇ ମାନ୍ୟବର ମୁଖ୍ୟ ବିଚାରପତି ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଥିଲେ। ରାଜ୍ୟର କେତୋଟି ଥାନାରେ ସିସିଟିଭି ଲାଗିଛି, ଏନେଇ ଆସନ୍ତା ଅକ୍ଟୋବର 8 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟର ମୋଟ ଥାନା ସଂଖ୍ୟା କେତେ, କେତେ ଥାନାରେ ସିସିଟିଭି ଲାଗିଛି, ସେ ନେଇ ଖୋଦ୍ ସରକାର ଭିନ୍ନ ଭିନ୍ନ ତଥ୍ୟ ଦେଇଛନ୍ତି। ଗତକାଲି ଶୁଣାଣି ବେଳେ ରାଜ୍ୟ ସରକାରଙ୍କୁ ପ୍ରତିନିଧିତ୍ୱ କରୁଥିବା ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କୋର୍ଟଙ୍କୁ କହିଥିଲେ ଯେ ରାଜ୍ୟରେ ମୋଟ 650 ପୋଲିସ ଥାନା ମଧ୍ୟରୁ 593ଟି ଥାନାରେ ସିସିଟିଭି ସଂଯୋଗୀକରଣ ହୋଇଛି। ହେଲେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 1 ଜାନୁଆରୀ 2023 ସୁଦ୍ଧା ରାଜ୍ୟରେ ମୋଟ 679 ପୋଲିସ ଥାନା କାର୍ଯ୍ୟକ୍ଷମ ଥିବାବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମୋଟ 13,647 ସିସିଟିଭି ସ୍ଥାପନ ହୋଇଥାନ୍ତା। କିନ୍ତୁ ମାତ୍ର 591 ଥାନାରେ 11,887ଟି ସିସିଟିଭି ଲାଗିଥିଲା। ଆହୁରି 88 ଥାନାରେ 1760ଟି ସିସିଟିଭି ଲାଗିନଥିଲା। ଅନ୍ୟପଟେ ଗତ ବିଧାନସଭା ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିବା ତଥ୍ୟ ଭିନ୍ନ କଥା କହୁଛି। ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ମୋଟ 685ଟି ପୋଲିସ ଥାନା ରହିଛି। ସେହିପରି ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ସମସ୍ତ ଥାନାଗୁଡ଼ିକରେ ତଦନ୍ତରେ ସ୍ୱଚ୍ଛତା ପାଇଁ ସିସିଟିଭି ସଂଯୋଗୀକରଣ କରାଯାଇଛି। ତେବେ ହାଇକୋର୍ଟରେ ଆଡଭୋକେଟ୍ ଜେନେରାଲ ଦେଇଥିବା ତଥ୍ୟ, କେନ୍ଦ୍ର ଗୃହ ମନ୍ତ୍ରଣାଳୟର ତଥ୍ୟ ଆଉ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିବା ତଥ୍ୟ ମେଳ ଖାଉନି। ଅର୍ଥାତ୍ ରାଜ୍ୟରେ କେତେ ଥାନା ଅଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ସରକାରଙ୍କ ତଥ୍ୟ ସହିତ କିଏ ଖେଳୁଛି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। Bureau report, Satyapath news.